ସମକୁ ମୋର୍ ଜୁହାର। ମୁଇଁ ଯଶସ୍ୱିନୀ ସମ୍ବଲପୁରୀ କିଚେନ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜ୍ ମୁଇଁ ଆପଣମାନଙ୍କର ଲାଗି ବହୁତ ହି ଟେଷ୍ଟି ଆଉ ହେଲ୍ଦି ଆଇଟମ୍ଟେ ନେଇକରି ଆସିଛେଁ, ଯେନ୍ଟାକି ହଉଛେ କୁଲୁଥ୍ ଆମ୍ବିଲ୍। ଇଟା ଆମର୍ ସମ୍ବଲପୁରିଆ ମାନଙ୍କର ବହୁତ ମନପସନ୍ଦ ଏ। ଚାଲୁନ୍ ଫେର୍ କେନ୍ତେ କରି କୁଲୁଥ୍ ଆମ୍ବିଲ୍ ବନାବେ ଦେଖମା। ପହେଲା ଗୋଟା କୁଲୁଥ୍ ମୁଇଁ ଇନ ନେଇଥିଲି, କୁଲୁଥ୍କେ ପହେଲା ଭାଜି ଦେଇଛେଁ। ଭାଜଲା ପରେ ତାହାକେ ଗ୍ରାଇଣ୍ଡରରେ ଖଦଡ଼ା କରି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଦେଖୁନ୍। ଆଉ ତାହାକେ ପାଛ୍ରି ଦେବେ ହେଲେ ତାର୍ ଛାଲିଟା ପଲେଇ ଯିବା। ତ ଦାଇଲକେ ପହେଲା ଆମେ 2ରୁ 3 ଥର ଭଲ୍ କରି ଧୁଇଦେମା। ପ୍ରେସର କୁକର୍ରେ ଆମେ 2 ଗ୍ଲାସ୍ ପାଏନ୍ ଦେମା। ପାଏନ୍ ଗରମ ହେଇଗଲା ପରେ ମୁଇଁ ଇନ ପରିବା ଭିତରେ ଦେଖୁନ୍ ମାଖନ୍, ମୂଲା, ବାଇଗନ୍ ଆଉ ସାରୁ ନେଇଛେଁ, ତାହାକେ ଏନ୍ତା ଛୋଟ ଛୋଟ କରି କାଟି ଦେଇଛେଁ। ଆପଣମାନେ ସେମି ଥିଲେ ଏଥିରେ ସେମିକେ ବି ଦେଇପାରବେ। ଏଛେନ୍ ସବୁ ପରିବାକେ ଆମେ ଏଥିରେ ଦେଇଦେମା। ତାରପରେ ଦାଇଲକେ ବି ଲଗେଇଦେମା। ଇନେ ମୁଇଁ ବଡ଼ ସାଇଜ୍ର ଦୁଇଟା ପାତଲଘଣ୍ଟା ନେଇଛେଁ, ତାହାକେ ବି ଦେଇଦେମା। ସ୍ୱାଦ ଅନୁସାରେ ଦେମା ନୁନ୍ ଆଉ ଗୋଟେ ଚାମଚ ଦେମା ଆମେ ହଳଦୀ ପାଉଡ଼ର। ଏଛିନି ସବୁକେ ଆମେ ଟିକେ ଘାଣ୍ଟି ଦେମା। ଏଛେନି ତାକେ ଆମେ ଦୁଇଟା ହୁଇସିଲ୍ ଆସବାର୍ ତକ୍ ମିଡ଼ିୟମ୍ ହିଟ୍ରେ ଛାଡ଼ିଦେମା। ଇଆଡ଼େ ଦେଖୁନ୍, ମୁଇଁ 2 ଚାମଚ ଅରୁଆ ଚାଉଲକେ ବତୁରେଇ ଦେଇଥିଲି, ଅଧା ଘଣ୍ଟା ହେଲାନ। ଏଥିରେ ଆମେ କିଛି କୋଲ ଲେସୁନ୍ ଆଉ ଦୁଇଟା ଶୁଖା ମିର୍ଚା ଆଉ କିଛି ଧନିଆ ପତର ଦେଇକରି ଚିକନ କରି ବାଟି ଆନମା। ଦେଖୁନ୍, ପିଠଉକେ ମୁଇଁ ବାଟି ଦେଲିନ। ଦୁଇଟା ହୁଇସିଲ୍ ପରେ ଦେଖୁନ୍, ଦାଏଲ ଆଉ ପରିବା ଆମର ଭଲ୍ କରି ଇନ ସିଝି ଯାଇଛି। ତ ଏଛିନି ଆମେ ଏଥିରେ ବାଟି କରି ରଖିଥିଲା ପିଠଉକେ ଲଗେଇଦେମା। ଇଟାକେ ଭଲ୍ କରି ଘାଣ୍ଟି ଦେମା। ଆପଣମାନେ ଯେତ୍କି ରାଗ ଖାଇବାର୍ ଲାଗି ପସନ୍ଦ କରସନ୍, ସେ ଅନୁସାରେ ଇନ ପିଠଉ ବାଟିଲା ବେଲେ ମିର୍ଚାର ପରିମାଣକେ କମ୍ ବେଶୀ କରିପାରବେ। ଦେଖୁନ୍, ଏଛେନ୍ ଏଥି ଦୁଇ ଖଣ୍ଡ ଆମ୍ବୁଲ ଆମେ ଲଗେଇଦେମା। ଆପଣମାନେ ଯେତ୍କି ଖଟା ଖାଇସନ୍, ସେ ଅନୁସାରେ କମ୍ ବେଶୀ କରିପାରବେ। ଆମ୍ବୁଲ ଦେଇଦେଲା ପରେ ମୁଇଁ ତାହାକେ ଭଲ୍ କରି ଘାଣ୍ଟି ଦଉଛେଁ। ଏଛେନ୍ ଆମେ ତାକେ ଫୁଟବାର୍ ଲାଗି ଛାଡ଼ିଦେମା। ଦାଇଲଟା ଦେଖୁନ୍, ଇନ ବହୁତ ଭଲ୍ କରି ଫୁଟି ଆସଲାନ। ତ କୁଲୁଥ୍ ଆମ୍ବିଲ୍ ଆମର ଏଛେନ୍ ପରଝିବାର୍ ଲାଗି ରେଡ଼ି ହେଇଯାଇଛେ। ଇତାକେ ଆମେ ସାଇଡ଼୍ ଆଡ଼େ ରଖିଦେମା। ପରଝିବାର୍ ଲାଗି ଗୋଟେ କଢ଼େଇଟେ ଗରମ କର୍ମା। ଏଥିରେ ଆମେ 2 ଚାମଚ ତେଲ ଦେମା। ତେଲ ଗରମ ହେଇଗଲା ପରେ ଗୋଟେ ବଡ଼ ଚାମଚ ଦେଇଦେମା ସୁରସୋ। କିଛି କୋଲ ଲେସୁନକେ ଛାଲି ସହିତ ଠେସି କରି ଦେମା ଆଉ ତିନିଟା ଦେଇଦେମା ଶୁଖା ମିର୍ଚା। ଇସବୁକେ ଟିକେ ବାଗିର ଭାଜିଦେମା। ଲେସୁନ ମିର୍ଚା ଭାଜି ହେଇଗଲେ ଆମେ କୁଲୁଥ୍ ଆମ୍ବିଲକେ ଏଥିରେ ଦେଇଦେମା। ଏଛେନ୍ ଏଥିରେ କଟା ହେଇଥିବା ଧନିଆ ପତର ଲଗେଇଦେମା। ଆଉ ତାକେ ଘାଣ୍ଟି ଦେଇକରି ଆମେ 4ରୁ 5 ମିନିଟ୍ ତକ୍ କଭର୍ କରି କରି ଛାଡ଼ିଦେମା, ଯେନ୍ ଦ୍ୱାରା କି ଦେଇଛାଁ ଧନିଆ ପତର ଆଉ ପରଜିଲାର ଫ୍ଲେଭର ଭଲସେ ଆମ୍ବିଲରେ ଆସିପାରବା। ଆପଣମାନେ ହେଲେ ଏନ୍ତା ଥରେ କୁଲୁଥ୍ ଆମ୍ବିଲ୍ ବନେଇକରି ଖାଇ ଦେଖୁନ୍ ଆଉ ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ କମେଣ୍ଟସରେ ବତାବାର୍ ଲାଗି ନି ଭୁଲବେ। ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିଦେବେ। ଚ୍ୟାନେଲରେ କେହି ବି ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରିଦଉନ୍। ଆଗକେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ସମକିରନୁ ପହିଲା ପାଇବାର୍ ଲାଗି ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନ୍ରେ ପ୍ରେସ୍ କରିକରି ଅଲ୍ ଅପସନ୍ରେ କ୍ଲିକ୍ କରବାର୍ ଲାଗି ନି ଭୁଲବେ। ରହୁଛେଁ, ଫେର୍ ଆସ୍ମି ଆଉ ଗୋଟେ ନୂଆ ରେସିପି ନେଇକରି। ଜୁହାର।